ଆଜି ମୋତେ ପ୍ରଥମ ଥର ପାଇଁ ନତାଶା ଆଖିରେ ସେଇ ଘୃଣା ଦେଖାଗଲା। ମୋତେ ଲାଗୁଛି ତାର ସବୁକିଛି ମନେ ପଡ଼ିଯାଇଛି।
ତୁ ଏମିତି କ'ଣ କରିଲୁ ଯେ ଧନଶ୍ରୀ ଆଣ୍ଟି ତତେ ଏତେ ଭଲ ପାଇଗଲେ? ଆଉ ଜେଜେମା ତୋ ପାଇଁ ସବୁ କିଛି କରିବା ପାଇଁ ରାଜି ଅଛନ୍ତି। ଆଉ ରହିଲା ଦିଦି, ସେ ବି ଆଜି କେବଳ ତୋ ପାଇଁ ମତେ ଭୁଲି ଯାଇଛି। କେତେ କ'ଣ ତୋର ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି। କହ ନା ମତେ, କହ ମତେ, କି ଯାଦୁ କରିଛୁ ତୁ ସମସ୍ତଙ୍କ ଉପରେ? କି ଯାଦୁ କରିଛୁ ତୁ ଏଡିଙ୍କ ଉପରେ? ସେ ତୋ ପଛରେ ପୁରା ପାଗଳ ହେଇକି ବୁଲୁଛନ୍ତି। କହ ମତେ ମୁକ୍ତି, କି ଯାଦୁ କରିଛୁ?
ମୁକ୍ତି, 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 କ'ଣ ହେଲା ତମର? ତମେ ଠିକ୍ ଅଛ ତ? ଗୋଟେ ମିନିଟ୍ ଶୁଣ, ଆଗ ଟିକେ କ୍ଷୀର ପିଅ, ନିଅ।
ନାଇଁ ଆଦି, ଆଜି ମୋତେ ପ୍ରଥମ ଥର ପାଇଁ ନତାଶା ଆଖିରେ ସେଇ ଘୃଣା ଦେଖାଗଲା। ମୋତେ ଲାଗୁଛି ତାର ସବୁକିଛି ମନେ ପଡ଼ିଯାଇଛି, ସେଇଥିପାଇଁ ସେ ମୋତେ ଏମିତି ଘୃଣା କରୁଛି। ଯଦି ତାର ସତରେ ସବୁ ମନେ ପଡ଼ିଯାଏ ତାହେଲେ ତ ସେ ମୋ ଉପରେ ଆହୁରି ରାଗିବ ଆଦି। ସେ ଭାବିବ ଯେ ମୁଁ ତାର ଫାଇଦା ଉଠେଇକି ତାର ଆଉ କାହା ସହିତ ମ୍ୟାରେଜ୍ କରିଦେଉଛି।
ଆଉ ଭାବିବାକୁ ସମୟ ନାହିଁ ଜେଜେମା, ଆମକୁ ଜଲ୍ଦି କିଛି ନା କିଛି କରିକି ଏ ବାହାଘର ସାରିବାକୁ ହିଁ ପଡ଼ିବ।
ତତେ ଲାଗୁଛି ଏତେ ଜଲ୍ଦି ସେ ଉପରୁ ମୁହିଁ ମୋ ସୁନ୍ଦର ଜୀବନରୁ ଯିବ ବୋଲି?
ତାକୁ ଯିବାକୁ ହବ। ଯଦି ସେ ସତରେ ନାଟକ କରୁଥିବ ତାହେଲେ ଏ ନାଟକ ତା ପାଇଁ ହିଁ ଭାରି ପଡ଼ିବ।
ରାଗିଣୀ, ତୁ ବୋଧେ ତୋ ଭଉଣୀକି ଭଲ ଭାବରେ ଚିହ୍ନିନୁ। ତୁ କ'ଣ ଦେଖିପାରିଲୁନି କେତେ ସହଜରେ ସେ ଫଟୋକୁ ଦେଖିକି ନିଜର ଘୃଣା ଆଉ ରାଗକୁ କଣ୍ଟ୍ରୋଲ କରିଦେଲା? ଆରେ ସିଏ ତ ନିଜ ଇଚ୍ଛା ପୂରଣ କରିବା ପାଇଁ କିଛି ବି କରିଦବ।
ଆଉ ମୁଁ ମୋ ମାହି ପାଇଁ କିଛି ବି କରିଦେବି। ଜେଜେମା, କାଲିର ମେହେନ୍ଦି ଡୋଡୋ ଜୀବନରେ ଗୋଟେ ଅଲଗା ରଙ୍ଗ ଆଣିବ। କାଲି ହିଁ ସିଏ ଜାଣିବ ସମ୍ପର୍କରେ ଖେଳିଲେ କ'ଣ ହୁଏ।
କ'ଣ ହବ ମୁକ୍ତି? ମତେ ଗୋଟେ କଥା କୁହ, କ'ଣ ହବ ମୁକ୍ତି? ସେ ସବୁ କିଛି ଭଲ ହବ। ଆଉ ଆମେ ତାଙ୍କ ମ୍ୟାରେଜ୍ କରିକି ତାଙ୍କ ଲାଇଫ୍ ଚେଞ୍ଜ କରିବା ପାଇଁ ଯାଉଛେ, ତାଙ୍କର କିଛି ବି ଅସୁବିଧା ହବନି। ଆଉ ତମେ ତ ନିଜେ କହୁଥିଲ ନା ସେ ତାଙ୍କ ହେଲ୍ଥ ପାଇଁ ଏମିତି ହେଉଛନ୍ତି, ସେ ନାଟକ କରୁନାହାନ୍ତି। ତାହେଲେ ଠିକ୍ ଅଛି, ତାଙ୍କ ବିଷୟରେ ତମେ ବି ଚିନ୍ତା କରିବା ବନ୍ଦ କର। ସେ ନାଟକ କରନ୍ତୁ କି ଭଲ ହୁଅନ୍ତୁ, I don't care. କିନ୍ତୁ ଯଦି ସିଏ ତମର ଟିକେ ବି ଆଘାତ କରିବା ପାଇଁ ଚେଷ୍ଟା କରନ୍ତି ତାହେଲେ ଆଗ ତାଙ୍କୁ ମୋତେ ସାମ୍ନା କରିବାକୁ ହବ।
ଆଦି, ସେ ମୋ ଭଉଣୀ, ସେ କିଛି ପ୍ଲାନ୍ କରୁନି କି ମୋତେ କିଛି କ୍ଷତି ପହଞ୍ଚାଉନି। ଆଉ ସେ ନତାଶା ଏ ନତାଶା ଭିତରେ ଫରକ ଅଛି।
ଫରକ ତମକୁ ଲାଗୁଛି ମୁକ୍ତି, କିନ୍ତୁ ମତେ ନୁହଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।